ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଭାରତବର୍ଷ ଏକ ପ୍ରଥା ପରମ୍ପରାର ଦେଶ। ଏଠି ଗୁରୁ ଶିଷ୍ୟ ପରମ୍ପରାର ମହାନ ନିଦର୍ଶନ ପବିତ୍ର ଗୁରୁ ଦିବସ। ଆଜି ସେପ୍ଟେମ୍ବର 5 ତାରିଖ ସାରା ଭାରତବର୍ଷ ପାଳନ କରୁଛି ଗୁରୁ ଦିବସ। ଆଜି ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ପବିତ୍ର ଜନ୍ମଦିବସ। 1888 ମସିହା ଆଜିର ତାରିଖରେ ମାଡ୍ରାସର ଏକ ଛୋଟ ସହର ତିରୁଚିନ୍ନାପଲ୍ଲୀରେ ବାପା ସର୍ବପଲ୍ଲୀ ବୀରାସ୍ୱାମୀ ଏବଂ ମାତା ସର୍ବପଲ୍ଲୀ ସୀତାଦେବୀଙ୍କ କୋଳମଣ୍ଡନ କରିଥିଲେ ଏହି ସୁପୁତ୍ର। ଏହି ଭାରତର ଏହି ସୁପୁତ୍ର ଏକାଧାରରେ ଜଣେ ଦାର୍ଶନିକ, ଶିକ୍ଷାବିତ୍ ଓ ମହାନ ରାଜନୀତି ବିଶାରଦ ଥିଲେ। 1962 ମସିହାରେ ସେ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ମୁକୁଟ ମଣ୍ଡନ ହୋଇଥିଲେ। ତାଙ୍କରି ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଗୁରୁ ପୂଜନ, ଉତ୍ସର୍ଗ ମନୋଭାବ ଓ ଛାତ୍ର ବତ୍ସଳତାର ଏହି ପରମ୍ପରା ବହନ କରେ ଗୁରୁ ଦିବସ। ପିତାମାତା ପ୍ରତ୍ୟେକଙ୍କର ଆଦିଗୁରୁ। ତାପରେ ଯିଏ ଆମକୁ ଜୀବନ ବାଟରେ ଚାଲିବା ଶିଖାନ୍ତି, ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକ ଆଡ଼କୁ ବାଟ କଢ଼ାଇ ନିଅନ୍ତି, ସେ ଆମ ସମସ୍ତଙ୍କର ଶିକ୍ଷାଗୁରୁ। ତେଣୁ ସାରା ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ଆଜି ଗୁରୁପୂଜନ ନିମନ୍ତେ ହୋଇଉଠିଛି ଚଳଚଞ୍ଚଳ। ତେଣୁ ଆଜିର ଦିନରେ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ପୂର୍ବୀ ଭାରତ ପକ୍ଷରୁ କୋଟି କୋଟି ପ୍ରଣାମ। କାରଣ ଆପଣମାନେ ହେଉଛନ୍ତି ଏ ଦେଶ ଗଠନରେ ଜଣେ ଜଣେ ସୁଦକ୍ଷ ବିନ୍ଧାଣୀ। ଜୟ ଜଗନ୍ନାଥ।